ଆଜି 16 ମାର୍ଚ୍ଚ 2024 ଶନିବାର। ସକାଳର ଖବରରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ରାଜ୍ୟର 10,000 ଗ୍ରାମ୍ୟ ସାଧନ କର୍ମୀ ହେବେ ଉପକୃତ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 2 ଟଙ୍କା ଲେଖାଏଁ ହେଲା ହ୍ରାସ। ଆଜି ସକାଳ 6ଟାରୁ ଲାଗୁ ହେଲା ନୂଆ ଦର। ଆଜିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। 55ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। 14 ଦିନ ଭିତରେ ସରିବ ସବଜେକ୍ଟିଭ ଉତ୍ତର ଖାତା ଦେଖା। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗାଡ଼ି ଦୁର୍ଘଟଣା। ଗୁରୁତର ଅବସ୍ଥାରେ ସମ୍ବଲପୁର ଏକ ମେଡିକାଲରେ ହେଲେ ଭର୍ତ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହାଙ୍ଗା ଭତ୍ତା 4% ବଢ଼ିଲା। ପେନ୍ସନ ଭୋଗୀ ବି ଉପକୃତ ହେବେ। ଏଣିକି ଆଧାର ନଥିଲେ ଛାତ୍ରବୃତ୍ତି ଅବା ଅନ୍ୟ ସରକାରୀ ଯୋଜନାରୁ ସମ୍ପୃକ୍ତ ବଞ୍ଚିତ ହେବେ ଦିବ୍ୟାଙ୍ଗ। ସରକାର କଲେ ନୂଆ ନିୟମ। ଭୁବନେଶ୍ୱର ଏବଂ କଟକର ଆଠଟି କେନ୍ଦ୍ରରେ 2 ଦିନ ଧରି ଚାଲିଥିବା ସରିଲା ରାଜ୍ୟସ୍ତରୀୟ ଓଡ଼ିଶା ସ୍କିଲ୍ ପ୍ରତିଯୋଗିତା। 45ଟି ଦକ୍ଷତାରେ ପ୍ରତିଭା ଦେଖାଇଲେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଜି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଶେଷ ସମୟସୀମା। ଅନେକ ସେବା 15 ମାର୍ଚ୍ଚ 2024 ପରେ ବନ୍ଦ ହୋଇଯିବ। ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ମନ୍ଦିର, ଖୋର୍ଦ୍ଧାର ମା ବରୁଣେଇ ପୀଠ ଏବଂ ପୁରୁଣା ଭୁବନେଶ୍ୱର ସ୍ଥିତ କପିଳେଶ୍ୱର ମନ୍ଦିରର ଚତୁଃପାର୍ଶ୍ୱ ନୂଆ ରୂପ ପାଇବ। 2 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। 23 ପ୍ରଜାତିର କୁକୁରଙ୍କ ଉପରେ ବ୍ୟାନ୍ ଲଗାଇବାକୁ ରାଜ୍ୟ ସରକାରଙ୍କୁ କହିଲେ କେନ୍ଦ୍ର ସରକାର। ମାର୍ଚ୍ଚ 22ରୁ ଆଇପିଏଲ୍ 2024 ହେବ ଶୁଭାରମ୍ଭ। ଏହି ସିଜନର ପ୍ରଥମ ମ୍ୟାଚ୍ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଦଳ ମଧ୍ୟରେ ଖେଳାଯିବ। ଏଥର ଆଇପିଏଲ୍ ମ୍ୟାଚ୍ ଜିଓ ସିନେମାରେ ପ୍ରସାରଣ ହେବ। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।